ଟ୍ରମ୍ପଙ୍କ ଟାରିଫ ହ୍ରାସର ପ୍ରଭାବ ଉଛୁଳିଲା ସେୟାର ମାର୍କେଟ। ମାର୍କେଟ ଖୋଲୁ ଖୋଲୁ ସେନ୍ସେକ୍ସରେ 3600 ପଏଣ୍ଟ ବୃଦ୍ଧି। 1200 ପଏଣ୍ଟରେ ଖୋଲିଲା ନିଫ୍ଟି ସୂଚକାଙ୍କ। ସେପଟେ 24 କ୍ୟାରେଟ୍ ସୁନା ଦର 1420 ଟଙ୍କା ଏବଂ 22 କ୍ୟାରେଟ୍ ସୁନା 1300 ଟଙ୍କା ହ୍ରାସ। ସମ୍ବଲପୁରରେ ଦିଲ୍ଲୀ ସିବିଆଇ ଟିମ୍ର ତନାଘନା। ତଲାବେରା କୋଇଲା ଖଣି ଦୁର୍ନୀତି ମାମଲାରେ ଖୋଳତାଡ଼। ଖିଣ୍ଡା ପଞ୍ଚାୟତ କାର୍ଯ୍ୟାଳୟରେ 19 ଜଣଙ୍କୁ ଚାଲିଛି ଜେରା। କୋଇଲା ଖଣିରେ ଅନୁମୋଦିତ ପରିମାଣଠାରୁ ଅଧିକ କୋଇଲା ଉତ୍ତୋଳନ ଅଭିଯୋଗ ମାମଲାରେ ତଦନ୍ତ। ଆଜି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ। ଦିନିକିଆ ଗଞ୍ଜାମ ଗସ୍ତରେ ଯାଇ ମା ତାରାତାରିଣୀଙ୍କର ପୀଠରେ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସାମୂହିକ ବିବାହ କାର୍ଯ୍ୟକ୍ରମରେ ଯୋଗଦାନ। 200 ଦମ୍ପତିଙ୍କର ହେବ ସାମୂହିକ ବିବାହ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ ଯାଜପୁର ଯାଇ ମା ବିରଜାଙ୍କର ମନ୍ଦିରରେ ଦର୍ଶନ ସହ ପୂଜାର୍ଚ୍ଚନା କଲେ ମହାମହିମ। ନାଭିଗୟାରେ କଲେ ପିଣ୍ଡଦାନ। ପରେ ବାଲେଶ୍ୱର ଯାଇ ଫକୀରମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ସମାରୋହରେ ସାମିଲ ହେବେ। ଖରା ନ ଆସୁଣୁ ଦେଖାଦେଲାଣି ଜଳକଷ୍ଟ। ନାରାୟଣପାଟଣା ବ୍ଲକ ବାଘାମା ଗାଁରେ ପାଣି ସମସ୍ୟା ନେଇ ତାତିଲେ ଲୋକେ। ବାଲ୍ଟି ହାଣ୍ଡି ଧରି ରାଜପଥ ଅବରୋଧ କଲେ ଶତାଧିକ ମହିଳା ପୁରୁଷ। ଘଟଣାସ୍ଥଳରେ ବିଭାଗୀୟ ଯନ୍ତ୍ରୀ କଲେ ଅନୁଧ୍ୟାନ। ବଲାଙ୍ଗୀରରେ ସରୁନି ଦାଦନ ଦୁଃଖ। ଟଙ୍କା ଅଭାବରୁ 4 ଦିନ ହେଲା ଆସିପାରୁନି ମୃତଦେହ। କେରଳରେ ଫସି ରହିଛି ମୃତଦେହ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ନଗାଁରେ ଦାଦନ ଖଟିବାକୁ ଯାଇ କେରଳରେ ମୃତ। ଶିମିଳିପାଳ ଅଭୟାରଣ୍ୟରେ ବାଘ ଗଣନା କାର୍ଯ୍ୟ ଆରମ୍ଭ। 2750 ବର୍ଗ କିଲୋମିଟର ଅଞ୍ଚଳରେ ବାଘ ଗଣନା ପାଇଁ ଲଗାଯାଇଛି କ୍ୟାମେରା। 1300ଟି ସ୍ଥାନରେ ଲଗାଯାଇଛି 700ରୁ ଉର୍ଦ୍ଧ୍ୱ କ୍ୟାମେରା। ବିଭିନ୍ନ ପର୍ଯ୍ୟାୟରେ ଗଣନା ପରେ ଏନ୍ଟିସିଏକୁ ହସ୍ତାନ୍ତର କରାଯିବ ତଥ୍ୟ। ପାକିସ୍ତାନ ବଲୁଚିସ୍ତାନ ପ୍ରଦେଶରେ ତେଜୁଛି ବିଦ୍ରୋହ। ଅଣାୟତ୍ତ ହେଉଛି ସ୍ଥିତି। 12ଟି ସହରରେ ପାକ୍ ସେନା ସହ ବିଦ୍ରୋହୀଙ୍କ ମଧ୍ୟରେ ସଂଘର୍ଷ।